ସମ୍ବାଦ ଖବର ଆପଣଙ୍କର, ପ୍ରସାର ଆମର।
ପାଚେରୀ କାମ ନିର୍ମାଣକୁ ନେଇ ଚୁଲାପାରି ଗ୍ରାମବାସୀଙ୍କ ଆନ୍ଦୋଳନ। କୋରାପୁଟ ଜିଲ୍ଲା ରାଜପୁଟ ପଞ୍ଚାୟତ ଅଧୀନରେ ଥିବା ଚୁଲାପରି ଗ୍ରାମ ପାଚେରୀ ନିର୍ମାଣକୁ ନେଇ ଗ୍ରାମବାସୀଙ୍କ ଆନ୍ଦୋଳନ 3 ଦିନ ଧରି ଜାରି ରହିଥିଲା। ଆଜି ଆନ୍ଦୋଳନର ପ୍ରତ୍ୟାହାର କରିଛନ୍ତି। ଗ୍ରାମବାସୀ କହିବା ଅନୁଯାୟୀ, ପାଚେରୀ କାମକୁ ଯଦି ପୁନର୍ବାର କରାଯାଏ, ତାହେଲେ ଆମେ ଆସନ୍ତା ଦିନ ଓୟୁଏଟି ଫାର୍ମ କାର୍ଯ୍ୟାଳୟ ସମ୍ମୁଖରେ ବସି ଅନିର୍ଦ୍ଦିଷ୍ଟ କାଳ ଧାରଣା ଦେବେ ବୋଲି ଗଣମାଧ୍ୟମକୁ ସୂଚନା ଦେବା ସହ ଜମି ପଟ୍ଟାର ନଥିପତ୍ର ମଧ୍ୟ ଦେଖାଇଥିଲେ। ଆଗାମୀ ଦିନରେ ଏହି ପଟ୍ଟାକୁ ନେଇ କୋର୍ଟରେ ଦାଖଲ କରିବେ ବୋଲି ଗ୍ରାମବାସୀ କହିଛନ୍ତି। କୋର୍ଟରେ ବିଚାରାଧୀନ ଥିବା ବେଳେ ଇଞ୍ଚେ ଜମି ବି ଓଟ୍ ଫାର୍ମକୁ ଦିଆଯିବ ନାହିଁ, ମରିବୁ ପଛକେ ଇଞ୍ଚେ ଜମି ବି ଦେବୁବ ନାହିଁ। ଏହି ବାବଦରେ ଲିଖିତ ତହସିଲଦାର, ପୋଲିସ ଏବଂ ଜିଲ୍ଲାପାଳଙ୍କ ମଧ୍ୟ ଦିଆଯାଇଥିବା ହାଲ ବିସ୍ଥାପିତ ସଂଘ କହିଛନ୍ତି। ଏଥିରେ ଯଦି ପ୍ରଶାସନ ଜୋର ଜବର ଆମ ଉପରେ ଜୁଲୁମ କରେ, ତେବେ କୌଣସି ଘଟଣା ଘଟିଲେ ପ୍ରଶାସନ ଦାୟୀ ବୋଲି ହାଲ ବିସ୍ଥାପିତ ସଂଘ କହିଛନ୍ତି। ସେମିଳିଗୁଡ଼ାରୁ ରିପୋର୍ଟ ମୀନ ହନ୍ତାଳ, ମୋ ସମାନ୍ଦ।
ମୁଁ ସୁଲାପାଟିର ଗୋଟେ ସଦସ୍ୟ। ଯେଉଁ ଆଜି ଦେଖୁଥିଲେ ଆଜ୍ଞା ଆପଣ, ପଟାର ଇଏ ଅଛି, ତା ଉପରେ ଯଦି ସିଲ୍ ଅଛି, ସିଲ୍ ମରା ହେଇଛି, ଯେଉଁ ରେକର୍ଡ଼ ଅଛି, ସେଟା ତ ଆମେ ମାରିନୁ ନା, ମୋ ବାପା ମାରିନାହିଁ କି ମୋ ଭାଇ ମାରିନାହିଁ କି ମୋ ସ୍କୁଲରୁ କେଉଁଟା ଆସିନାହିଁ। ସେଟା ଆସିଛି କି ସବୁ ରେକର୍ଡ଼ରେ ଆସୁଛି। ଉଚ୍ଚ ନ୍ୟାୟାଳୟରେ ସବୁ କିଛି ଜାଣିଛନ୍ତି। ଆହୁରି ସେ କୋରାପୁଟର ଯେଉଁ କଲେକ୍ଟର ଥିଲେ, ତାଙ୍କେ ମାରିଛନ୍ତି ସେଟା। ଯାହାର ସିଲ୍ର ତାର ଅଧିକାର ଅଛି ବୋଲିକି ମାରିଛନ୍ତି। ଆମର କି ଅଧିକାର ନାହିଁ ଯେ ସେଠି ଆମେ ନିଜେ ଜାଣିକରି ସେ ସିଲ୍ ମାରିବୁ। ତା ବଦଳରେ ବି କୋର୍ଟରେ ମାଗବା ପାଇଁ ବି ମାଗିଲେ ଆମେ ଦେବୁ, ସେ ଡକୁମେଣ୍ଟ ରିଏଲ୍ର ଦେବୁ, କୌଣସି ଇଏ ଭେଜାଲର ନାହିଁ। ଆମର କପି ଅଛି, ଅରିଜିନାଲର ଅଛି, ଆମର ହକ୍ ଅଛି, ଆମର ଅଧିକାର ଅଛି ବୋଲିକରି ପଟା ବି ଅଛି। ତା ବଦଳରେ ବି ଆମେ ଦେବା ପାଇଁ ବି ରାଜି ଅଛୁ। ଦେଖୁଥିଲେ ସେ ପଟାରେ କୌଣସି ମାଧ୍ୟମର ଇଏ ଭୁଲ ନାହିଁ ସେଠି। ତା ବଦଳରେ ବି ସେମାନେ କିଏ କହୁଛନ୍ତି ଏଇଟା ତମର ପଟା ନାହିଁ, ଏଇଟା କେଉଁଟା ଗୋଟେ ଅଛି, ଏମିତି ଏମିତି ବୋଲିକରି ସେ କଲେକ୍ଟର କି ଆମର ତହସିଲଦାର, ଏ ପ୍ରଶାସନ, ପୁଲିସ ମାନଙ୍କୁ ବି କହୁଛନ୍ତି। ଆହୁରି ବୈଠ ଫାର୍ମର ଇଏ ଏଡ଼ିଆର୍ ମ୍ୟାନ୍ କହୁଛନ୍ତି। ତା ବଦଳରେ ବି ବହୁତ ବଡ଼ ଭୁଲ ସେଇଟା ଗୋଟେ। ଆମେ ସିଲ୍ ମରା ହେଇଛି, ସେଇଟା ଗୋଟେ କୋରାପୁଟର ଆମର ପଟାର ଯେଉଁ ରେକର୍ଡ଼ ଥିବ, ସେ ସିଗ୍ନେଚର ଏଇଟା ମରା ହେଇଛି ବୋଲି ହିଁ ଦେଇଛି ବୋଲିକରି ଆମେ ଜାଣିଛୁ ଯେ ସେ ପଟା ଆହୁରି କାହାର ପାଖରେ ମିଳିପାରିବ ନାହିଁ ସେଟା। ଆଉ ଯାହାର ଜାଗା ଅଛି, ତାର ଅଧିକାର ଅଛି, ସେ ପଟା ଦେବାଟା ସେ ତହସିଲଦାର ହିଁ ଦେବ ବୋଲି ଆମେ ଜାଣିଛୁ ଏତିକି।
ତ ତହସିଲଦାର ଦେଇଛି ପଟା?
ହଁ, ଦେଇଛି। ଆଉ ନିଜେ କହୁଛି କି ମୁଁ ପଟା ଦେ, ସେ ପଟାଟା ଜମି ପଟା ସେଠିର ନାହିଁ ବୋଲିକରି। ସେ ସିଲ୍ ବାଜିଛି, ତାଙ୍କର ସିଗ୍ନେଚର ଅଛି, ସବୁ କିଛି ଅଛି ରେକର୍ଡ଼। ତା ବଦଳରେ ବି ଦେଖିକିରି ସେମାନେ ନାହିଁ ବୋଲିକରି କହୁଛନ୍ତି। ରେକର୍ଡ଼ ବି ଅଛି ସୁଲାବାଡ଼ି ଗାଁର, ଗାଁ ବି ନାହିଁ ବୋଲି କହୁଛନ୍ତି। କୋର୍ଟରେ ଦେବା ପାଇଁ ରାଜି ଅଛୁ, ଆଗକୁ ବି ଦେଇଛୁ।
କୋଉଠି କୋର୍ଟରେ ଦେଖେଇବ?
ହଁ।
କୋଉଠି ଦେଖେଇବ?
କୋର୍ଟରେ।
ହାଇକୋର୍ଟରେ, କୋର୍ଟରେ।
ଆଜ୍ଞା, ମୋ ନାଁ ବଳରାମ ହନ୍ତାଲ, ଚୁଲାପାଡ଼ି ଗ୍ରାମର ବାସିନ୍ଦା। ଏଇଟା ଆଜ୍ଞା ଆମେ ବାର ବାର ତିନି ଥର ଚାରି ଥର ବାଉଣ୍ଡ୍ରି କାମ ବନ୍ଦ କଲୁଣି। ତହସିଲଦାରକୁ ଯାଇ ମିଶିଲୁ। ତହସିଲଦାର ତ ନିଜେ ଆସି ଚେୟାର ପକାଇ ବସୁଥିଲା, ବସିକିନା କାମ କରାଉଥିଲା। ସେଇଠୁ ଆଜ୍ଞା ସେ କ'ଣ ସେ ନିୟମ ତ ନାହିଁ ତହସିଲଦାରର, ହେଲେ ବି ଫିର୍ ବି ସେ କଥା ନ ମାନିକି ବି ଆହୁରି ଆସିକିନା ଆହୁରି ବାଉଣ୍ଡ୍ରି କାମ ଜବରଦସ୍ତ ଷ୍ଟାର୍ଟ କରିଥିଲା। ସେଥିପାଇଁ କହିଲାରୁ ଏବେ ତ କାମ ବନ୍ଦ କରୁଛନ୍ତି। କାମ ବନ୍ଦ କଲେ ପଳାଇଲେ, ଏଇଠି କେ କାହାର ଦେଖା ନାହିଁ। ଡିସାଇଡ଼୍ ଆମର କିଛି ସମାଧାନ କରିବା ଲୋକ ବି ନାହିଁ, ପୋଲିସ ପ୍ରଶାସନ ବି ନାହିଁ କି ତହସିଲଦାର ନାହିଁ କି ଓଇଟି ଫାର୍ମର କର୍ମକର୍ତ୍ତା ବି ନାହିଁ।
କର୍ମକର୍ତ୍ତା।
ସେଥିପାଇଁ ଯାର ଆମେ 3 ଦିନ ବସିଲୁ। ଏବେ ଆମେ ଆନ୍ଦୋଳନ ଛାଡ଼ିକି ଯାଉଛୁ। ଆଗାମୀ ଦିନରେ ଯଦି ଆଉ ଷ୍ଟାର୍ଟ କରିବେ, ବାଉଣ୍ଡ୍ରି ହିଁ ଭାଙ୍ଗିବୁ ଆଉ ଓଇଟି ଫାର୍ମରେ ତାଲା ଝୁଲେଇକି ଆମେ ସେଇଠି ଧାରଣା ଦେବୁ। କୌଣସି ଯଦି ସେତିକିରେ ଯଦି ପୋଲିସ ପ୍ରଶାସନ ଆସି ଆମର ଉପରେ ଅତ୍ୟାଚାର କରିବା ପାଇଁ ଚେଷ୍ଟା କରିବେ, ଆମେ ବି ପୋଲିସ ପ୍ରଶାସନକୁ ବି ମାନବୁ ନାହିଁ କି ତହସିଲଦାରକୁ ମାନବୁ ନାହିଁ, ସରକାରକୁ ବି ମାନବୁ ନାହିଁ। ଆମେ ତାଙ୍କୁ ବି ଆକ୍ରମଣ କରିବା ପାଇଁ ଚେଷ୍ଟା କରିବୁ।
ମରବୁ ପଛକେ ସିନା।
ପଛକେ ସିନା ଛାଡ଼ିବୁ ନାହିଁ।
ମୋ ନାଁ ଲକ୍ଷ୍ମଣ ଚୁଲାପଡ଼ି ଗାଁ। ଆଉ ଆଜିକୁ 3 ଦିନ ହେଲା ଆମର କାମ ଆଗରୁ ଯେଉଁ ନୋଟିସ୍ କରାହେଇଥିଲା, ଯେ ହାଇକୋର୍ଟ ଯେଉଁ ନୋଟିସ୍ କରାହେଇଥିଲା, ସେଇ ହିସାବରେ ଆମେ ସବୁ ସମସ୍ତଙ୍କୁ ମେମୋରାଣ୍ଡମ୍ ଦିଆହେଇଥିଲା। ତା ବାଦ ବି କାମ କରୁଥିଲେ ଯେ ଆମେ ଆଜିକୁ 3 ଦିନ ହେଲା ଆସିକି ଏଇଠି କାମ ସାଇଡ଼୍ରେ ବସିଲାରୁ ବନ୍ଦ କରିଛନ୍ତି। ସମସ୍ତେ ବନ୍ଦ କରିକି ରଖିଛନ୍ତି। ଯଦି ଆଗେ ଯଦି କାମ କରିବେ ବୋଇଲେ ପାଚେରୀ ଭାଙ୍ଗିକିନା ଆମେ ଓଇଟି ଫାର୍ମକୁ ଘେରାଉ, ଆମେ ଆଲ ବିସ୍ଥାପିତ ସଂଘ ଯେତିକି ଆମ ସଂଗଠନ ଅଛି, ବିସ୍ଥାପିତ ଯେତିକି ଅଛନ୍ତି, ସବୁ ଆସିକିନା ଏଇଠି ଆମେ ଷ୍ଟ୍ରାଇକ୍ କରୁ।
ଆମର୍ ସୁଲାପାଡ଼ି।
ରାଜପୁଟ ପଞ୍ଚାୟତ।
ରାଜପୁଟ ପଞ୍ଚାୟତ। ଏ ବାଉଣ୍ଡର ବନ୍ଦ କରତ ନାଇଁ କି ଆସି ବସଲୁ ଆଛୁ। ଆଜି 3 ଦିନ ହେଲାନି ବସଲୁ। ଆଜି ଉଠବୁ ବେ। ଆରି ଆମେ ଗାଲା ପଛେ ବାଉଣ୍ଡର ଖାଇସେ କାମ କଲେ ସରି ଆଇବୁ, ଆରି ବସଲାଇ କରି ଅଫିସକେ ଯାଇକରି ଗେରି ଦେବୁ, ଆରି ଅଫିସ ଭିତରେ ପୁରି ଦେବୁ ବେ ଆମେ। ସେମାନେ ବୁଝାଇଲେ ବୁଝତ ନାଇଁ। ଆମେ ସେମାନେ ଆଜିକେ 3 ଦିନ ହେଲା କେ ଆସିକରି ବୁଝାତ ନାଇଁ କି କେ କାଇ ଖାତା କହତ ନାଇଁ କି କେ ଦେଖତ ମିଶା ନାଇଁ। ସେମାନେ କାଇ ଲୁକି ଦେଲାଇନି କି କେମିତି ହେଲାଇନି କି। 3 ଦିନ ହେଲା ବସଲୁ, ଆମେ ଉଠଲୁନି ଆଜି। ଆରି ପଛେ କାମ କଲେ ସରି ଆମେ ନ ମାନୁ, ଆସି ବସଲାଇ ଦେବୁ, ଅଫିସେ ଯାଇକରି ଗେରବୁ ବି ଆମେ ଅଫିସ ଭିତରେ ପୁରି ଦେବୁ।